ଆମ ଜୀବନ କାଳରେ ଆମେ ଦେଖିଲୁ ପୋଲ ଖଣ୍ଡେ ହେଇପାରିଲାନି, ଆମେ ଡଙ୍ଗାରେ ଯିବା ଆସିବା କରୁଛୁ। ପିଲା ଛୁଆ ସଂସାର ନାହିଁ, ଆମର ଜୀବନ ଜୀବିକା ହେଉଛି ଏ ପାଣି ଉପରେ ନିର୍ଭର କରୁଛୁ। ତେଣୁକରି ଆମ ଏରିଆରେ ଯଦି ଗୋଟେ ପୋଲଟେ ହେଇଯାଆନ୍ତା, ବହୁତ ସୁବିଧା ହୁଅନ୍ତା।
କେନ୍ଦ୍ରାପଡ଼ା ସହରଠାରୁ ଇଏ ପାଖାପାଖି 50 କିଲୋମିଟର ଦୂରରେ ରହିଛି ଏ ଖରନାସୀ। ଏବଂ ଯେଉଁ ଖରନାସୀରେ ଆସି ଆମେ ପହଞ୍ଚିଥିଲୁ, ସେଠାରେ ଆମେ ଦେଖିଥିଲୁ ଲୋକଙ୍କ ଭିତରେ ଯେଉଁ ଚିତ୍ର କଥା ଲୋକେ କହୁଛନ୍ତି, ଏକ ବିକଳ ଚିତ୍ର ଯେ ଡଙ୍ଗା ଉପରେ ଦୟନୀୟ ଅବସ୍ଥାରେ ଏବଂ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରିଥାନ୍ତେ ପ୍ରତ୍ୟେକ ଦିନ ଏହି ଅଞ୍ଚଳ ଲୋକମାନେ। ଏବଂ ଲୋକ ଆମ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଯେ ଯେଉଁ ଫଟୋ ଉଠାଯାଉଛି ବା ଯାହା କିଛି ସାମ୍ବାଦିକମାନେ କରୁଛନ୍ତି, ତା ବି ଏପର୍ଯ୍ୟନ୍ତ ଲୋକଙ୍କ ପାଖରେ କିଛି ସୁଫଳ ମିଳୁନାହିଁ, ଯେଉଁ କଥାକୁ ନେଇକି ଅନେକ ପ୍ରଶ୍ନ କରୁଛନ୍ତି। ଭାଇ, ଆପଣଙ୍କ ଭିତରୁ ସେ ଭାଇ କହୁଥିଲେ ଯେ କିଛି ଲାଭ ହଉନି, ଯେ ଏ କଥା କାହିଁକି ଆପଣଙ୍କ ଭିତରେ ଏତେ କ୍ଷୋଭ?
ହଁ, ଆମ ଜୀବନ କାଳରେ ଆମେ ଦେଖିଲୁ ପୋଲ ଖଣ୍ଡେ ହେଇପାରିଲାନି, ଆମେ ଡଙ୍ଗାରେ ଯିବା ଆସିବା କରୁଛୁ। ପିଲା ଛୁଆ ସଂସାର ନାହିଁ, ଆମର ଜୀବନ ଜୀବିକା ହେଉଛି ଏ ପାଣି ଉପରେ ନିର୍ଭର କରୁଛୁ। ତେଣୁକରି ଆମ ଏରିଆରେ ଯଦି ଗୋଟେ ପୋଲଟେ ହେଇଯାଆନ୍ତା, ବହୁତ ସୁବିଧା ହୁଅନ୍ତା। ଏଇ ହେଉଛି କଥା।
ଯାହା ଆପଣ ଶୁଣିଲେ ଯେ ଭାଇ ଜଣେ କହୁଛନ୍ତି ଯେ ମନର କ୍ଷୋଭ, ମନର ଦୁଃଖ, ମନର ଦୁର୍ଦ୍ଦଶା। ସେ ମଉସାଙ୍କୁ ଟିକେ ପଚାରିବା। ଆପଣ ଆଜ୍ଞା କୁଆଡ଼େ ଯିବେ?
ଟୁପି ଟୁପି।
ଇଏ କୁଆଡ଼େ ନଉଛନ୍ତି? ଆମ୍ବ ଫାମ୍ବ ନେଇ ଯାଉଛନ୍ତି କୁଆଡ଼େ?
বাড়ি ঘরে যাবো।
ଘରକୁ ଯାଉଛନ୍ତି?
এ ভাঙা ভাঙার নিকে না, নড়িয়া আর এই হলদি ভাঙার যাচ্ছিলাম, তা মেশিন বন্ধ, সে হবনি, আবার বাড়ি ঘরে যাচ্ছি। ଆଉ
ବଡ଼ ହଇରାଣ ହଉଥିବେ ଆପଣମାନେ, ପ୍ରତ୍ୟେକ ଦିନ ଭାରି ହଇରାଣ ହଉଥିବେ।
হয়রান মানে এ কভার করে পার হচ্ছে জানো, এই তিনবার গেছি আইছি, এখনো ভাঙাতে পারিনি।
ଯୋଉମାନଙ୍କୁ ଆପଣ ମାନେ ଭୋଟ ଦଉଛନ୍ତି, ସେ ନେତାମାନେ କିଛି କରୁନାହାନ୍ତି? ଆପଣଙ୍କର କାମ କିଛି ହଉନି?
না, সে হ্যাঁ, হবো হবো হবো, হ্যাঁ বলতে হবো হবো।
ହବ ହବ ଭିତରେ ଚାଲିଗଲାଣି 25 ବର୍ଷ, ନାଇଁ କି ଭାଇ? ଆପଣ ଏ ପ୍ରକୃତରେ ସମସ୍ୟା କ'ଣ, ପ୍ରୋବ୍ଲେମ କ'ଣ?
ପ୍ରତିଶ୍ରୁତି ସମସ୍ତେ ଦେଉଛନ୍ତି, କିନ୍ତୁ ହେଇପାରୁନାହିଁ। କିଛି ମାତ୍ରାରେ କାମ ହେଇଛି, କିଛି ହେଇନାହିଁ। ତେଣୁକରି ଆଗକୁ ହବାର ଅଛି।
ଏପଟେ କେତେ ଖଣ୍ଡ ଗାଁ ଅଛି?
ହଁ, ପାଖାପାଖି 7-8 ଖଣ୍ଡ ଗାଁ ଅଛି। ଆଜ୍ଞା।
ଆପଣ ଯାହା ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ହେଉଛି ମହାନଦୀର ଶାଖା ନଦୀର ଚିତ୍ର। ପ୍ରତ୍ୟେକ ଦିନ ଲୋକମାନେ ଅତି ଦୟନୀୟ ଅବସ୍ଥାରେ, ଅତି ବିପଦସଂକୁଳ ଅବସ୍ଥାରେ କୁନି କୁନି ପିଲାମାନଙ୍କୁ ନେଇ ମା ମାନେ ମଧ୍ୟ ଏଇ ନଦୀ ପାରି ହେଇଥାନ୍ତି, ଯେଉଁ ଆପଣ ଶାଖା ନଦୀଟି ଦେଖୁଛନ୍ତି ମହାନଦୀର। ତେବେ ଆମେ ଆରପଟକୁ ଯିବା, ଯେଉଁ ବତିଘର ପଞ୍ଚାୟତ ରହିଛି, ଅନେକ ଗୁଡ଼ିକ ଗାଁ ରହିଛି, ଅନେକ ପଞ୍ଚାୟତ ରହିଛି, ସେ ଅଞ୍ଚଳ ଲୋକମାନଙ୍କର ସମସ୍ୟା ବୁଝିବା। ରାତି ପାଇଲେ ଯେତେବେଳେ ନିର୍ବାଚନ, ସେମାନେ ମତଦାନ କେମିତି ସାବ୍ୟସ୍ତ କରୁଛନ୍ତି। ଇଏ ଗୋଟେ ଦୁର୍ଗମ ଅଞ୍ଚଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଇଏ କେନ୍ଦ୍ରାପଡ଼ା ଭଳି ଏକ ଜାଗା, ଯେଉଁ ଜାଗା ଏକ ଉପକୂଳବର୍ତ୍ତୀ ଅଞ୍ଚଳ, ସେଠି ମଧ୍ୟ ଏହି ସମସ୍ୟା। ଇଏ କୌଣସି ଉପାନ୍ତ ଅଞ୍ଚଳ ଚିତ୍ର ନୁହେଁ, କିନ୍ତୁ ଚିତ୍ରକୁ ଲାଗିଲେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଇଏ ସତେ ଯେମିତି ଏକ ଉପାନ୍ତ ଅଞ୍ଚଳର ଚିତ୍ର। ତେବେ ମୋ ସହିତ ଆପଣମାନେ ଦେଖିବେ ଯେଉଁ ଲୋକମାନେ ଅଛନ୍ତି, ଡଙ୍ଗାରେ ପାରି ହେଉଛନ୍ତି, ସେମାନେ ସମସ୍ତେ ଯିବେ ଆରପଟରେ ଥିବା ଅନେକ ଯେଉଁ ପଞ୍ଚାୟତ ଅଛି, ଯେମିତି ବତିଘର ପଞ୍ଚାୟତ ହେଉ କିମ୍ବା ଅନ୍ୟ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେ ପଞ୍ଚାୟତର ଲୋକଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ତେବେ ଦେଖନ୍ତୁ, ଯେଉଁ ଲୋକମାନେ ମୋ ସହିତ ଅଛନ୍ତି, ସେମାନେ କେଉଁ କେଉଁ ପଞ୍ଚାୟତରୁ ଆସିଛନ୍ତି ଏବଂ କୁଆଡ଼େ ଯାଉଛନ୍ତି, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କଲେ। 25 ବର୍ଷ ଭିତରେ କାହିଁକି ପୋଲଟି ହେଇପାରୁନି, ଏକଥା ମଧ୍ୟ ଲୋକେ ନିଜର ଯେଉଁ କ୍ଷୋଭ ଆମ ଆଗରେ ପ୍ରକାଶ କରିଛନ୍ତି। କେହି କେହି ମଧ୍ୟ ଆମ ଉପରେ ମଧ୍ୟ ନିଜର ରାଗ ଯେଉଁ ଅଛି ତାକୁ ମଧ୍ୟ ଝାଡ଼ିଛନ୍ତି। ଏଇଥିପାଇଁ କାରଣ ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ସମୟରେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, କିନ୍ତୁ ଏଠି ନେତାଙ୍କ ନଜରରେ ଏଇ ଜାଗା ଆସୁନି, ଯେଉଁଠି ଗୋଟେ ପୋଲ ମଧ୍ୟ ହୋଇପାରୁନି। ତେଣୁ ଆପଣମାନେ ମୋ ସହିତ ମଧ୍ୟ ଆପଣ ଦେଖୁଥିବେ ଲୋକମାନେ ଅଛନ୍ତି, ଆମେ ମଧ୍ୟ ଯିବା ବତିଘର ପଞ୍ଚାୟତ। ବତିଘର ପଞ୍ଚାୟତରେ କେମିତି ରହିଛି ଚିତ୍ର, ଲୋକମାନଙ୍କର ସମସ୍ୟା କ'ଣ, ସେପଟେ ଭୋଟ କେମିତି ହେବ ଏବଂ ଯେଉଁମାନେ ପୋଲିଂ ପାର୍ଟି ଯାଇଛନ୍ତି ସେମାନେ ମତଦାନ କେମିତି ସାବ୍ୟସ୍ତ କରିବେ।